ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମଣ୍ଡା ପିଠା ପାଇଁ ପ୍ରିପାରେସନ୍ ଚାଲିଛି। ମଣ୍ଡା ପିଠା ହେବ ଆଉ ଟିକେ ପରେ। ଟିକେ ପରେ ଆମର ଷ୍ଟାର୍ଟ ହେବ ମଣ୍ଡା ପାଇଁ ଆଣ ପ୍ରିପାରେସନ୍ ଷ୍ଟାର୍ଟ ହେବ। ଫାଷ୍ଟ ଆଳୁଟାକୁ ମାନେ ଠିକ୍ସେ ମସଲାଟା ହେଉଛି ତିଆରି। ତ ଯେହେତୁ ଆଜି ଗୁରୁବାର ଅଛି, ତ ମଣ୍ଡା ପିଠା ପ୍ରିପାରେସନ୍ ହେଉଛି ଆଜି ଆମର ରୁମ୍ରେ। ଆଉ ମୁଁ ବି ଆଜି ଅଛି ସାଙ୍ଗରେ ଟିକେ ହେଲ୍ପ କରିବା ପାଇଁ। ଯେମିତି ଆପଣମାନଙ୍କୁ ମୁଁ କହୁଥିଲି ଆମର RO ଲାଗିବ ବୋଲି, RO ବ୍ଲଗ୍ରେ ଆକ୍ଚୁଆଲି ଆସିଯାଇଥିଲା, କିନ୍ତୁ ଫିଟ୍ ହେଇନଥିଲା, ତ ସେଥିଲାଗି ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେଇଟା ଦେଖେଇଦେବି, ସେ ଆସି କେମିତି କ'ଣ ଫିଟିଂ କରୁଛନ୍ତି RO। ତ ବାଙ୍ଗଲୋରରେ ଆପଣମାନେ ଜାଣିଥିବେ ଯେମିତି ପାଣିର ସୁବିଧା ମାନେ ଏତେ ନାହିଁ, ତ RO ଲଗେଇବାକୁ ନିହାତି ପଡ଼ିବ, ନହେଲେ ପାଣି କେତେ ଆପଣମାନେ ମାନେ ଆଣିକି କିଣିକିନା ପିଇବେ? ଆଉ ତାଠାରୁ ବେଟର୍ ଏଇଟା ଲଗେଇଦେବାଟା ବେଟର୍, କାହିଁକି
ଏଇଟା ଆମ RO open କରିଛନ୍ତି। କାଲି ଇନଷ୍ଟଲ୍ ହେବ, ଆଜି ଆସିକି ଡେଲିଭରି କରିଦେଇକି ଗଲେ। ଦେଖୁଛି କେମିତି କ'ଣ ବାହାରୁଛି। ତମ ହାତରେ ଖୋଲା ହେଲା ଆଉ। ତଳ ପଟ ହେଇ ଦେଖିକି।
ନୂଆ କି ପୁରୁଣା ପୁରୁଣା କଣ ଦେଇଥିବେ। ତଳେ କୁଆଡ଼େ ଦେଖୁଛୁ? ଉପରେ ଦେଖେଇବି।
ଉପରେ ଦେଖିବି, ତମେ ସେମିତି ଖୋଲୁଛ।
ଏଇଟା ସେଇ ପଟୁଆ।
ଏଇଟା ଓପନ୍ ହବ, ଏପଟୁ ହବ ନା?
ପଟୁଆ ଆକ୍ଚୁଆଲି ଏଇଟା ହେଉଛି। ଏଟା ତାର ଇନଲେଟ୍ ଆଉଟଲେଟ୍ ପାଇପ୍ ଦିଟା ଦେଇଛି। ଅଛି ଆଉ ସାମାନ।
ଇଏ ଖୋଲା ହବ।
ଏପଟୁ ହବ ଇଏଟା।
ଏଇଟା ଖୋଲା ହବ ନା?
ହୁଁ, ସେଟା ଖୋଲା ହବ, ତାର ଇଏ ଥିଏ ଦେବେ ନା, ଯୋଉ ତାର ଫାର।
ଆକୁ ଆମେ ଖୋଲି ପାରିବାନି। ଏଇଟା ଖୋଲୁନା, ଦେଖିବା। ହେଇଥିବା, ଖୋଲା ହେଲା। ସବୁ ଥୋଇଛନ୍ତି ସେ ବାଗେଇକି, ଆମେ ଖୋଲିଦେଲେ ଏପଟ ସେପଟ ହେଇଯିବ ନା?
ସେଗୁଡ଼ା ଖୋଲ, ସେଗୁଡ଼ା ଖୋଲ, ସେଗୁଡ଼ା ଖୋଲ। ତାର ଫାର କୋଉଠି ବାହାରିବ, ଅଛି। ଟିକେ ଟ୍ୟାପଟା ଲାଗିବ।
ହଁ, ସେ ଦେଇଛନ୍ତି ନା, ସେ ନେଇକି ଆସିବେ। ସେ ନେଇକି ଆସିବେ ବୋଧେ କାଲି।
Smartest water purifier subscription. RO UV CU healthy clean safe. ସେଠି ଟ୍ୟାପ୍ ରହିବ। ଏପଟେ ଦୁଇଟା କଣ୍ଟା ଦେଇଛି ଇଏ କରିବା ପାଇଁ। ଦୁଇଟା, ହଁ, ଦୁଇଟା କଣ୍ଟା ଦେଇଛି।
ଆମର ତ ଯାହା ଆଇଲା ନ ଦେଖିଲେ ହବନି, ଆଉ ମନ ତ ଭଲ ଲାଗିବନି ଆଉ।
ସେ ଦିଆହେଉଛି ଆଉ।
ହଁ, ଆଗ ଦେଖା ହବ ନା, ୱେଟ୍ ନାହିଁ, ଗୋଟେ ଦିନ ହେଲାଣି।
କ'ଣ ଦେଇକିନା ଗଲା ସେ ଲୋକ ତ ଗଞ୍ଜେଇ ଗନ୍ଧ ବାସୁଛି। ଗଞ୍ଜେଇ ଯଦି ପୁରେଇ ଯାଇଥିବ, ପୋଲିସ ତା ପଛରେ ଆଉଥିବ।
ଆମର ଭିଡ଼ିଓ ହେଇଛି, ଆମର କ'ଣ ବାହାରିଛି।
ତ ସେ ଭାଇ ଜଣେ ଆସିକି ଆମର ଫିଟିଂ କରୁଛନ୍ତି RO। ତ ଆକ୍ଚୁଆଲି ମୋର କାଲି ପାଇଁ ସ୍ଲଟ୍ ଥିଲା ଇନଷ୍ଟଲେସନ୍ ପାଇଁ, ତ ସେମାନେ ହଠାତ୍ ଫୋନ୍ କରି କହିଲେ କି ସାର୍ ଆଭେଲେବୁଲ୍ ଅଛନ୍ତି? ମୁଁ କହିଲି ହଁ, ମୁଁ ଏବେ ଆଭେଲେବୁଲ୍ ଅଛି। କାଲି ଆଉ ମଣ୍ଡେ, ଆଉ ପୁଣି ମୋର ଅଫିସ୍ ଥିବ, ତ ସେଥିଲାଗି ଆଉ ଅଫିସ୍ ତ ବନ୍ଦ କରିହେବନି ଆଉ, ତ ସେଥିଲାଗି ସେ ଆଜି ଆସି ଫିଟିଂ କରୁଛନ୍ତି। ତ ଏଇ ଆମର କ'ଣ ପଡ଼ୁଛି?
ଜିରା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ ପଡ଼ୁଛି ତିଆରି ହେଇକି।
ଏଇଟା ଲଙ୍କା ଗୁଣ୍ଡ।
ମାନେ ହାତ ତିଆରି, କୌଣସି ମାନେ ବାହାରର ମସଲା ଏଥିରେ ନାହିଁ। ହାତ ତିଆରି ପୁରା ହ୍ୟାଣ୍ଡମେଡ଼୍ ଜିନିଷ। ଯେମିତି ଆମର ଓଡ଼ିଶାରେ ମୋ ମା ବି ଏମିତି ୟୁଜ୍ କରେ। ବାସ୍ନା ତ ଅଲଗା ପ୍ରକାର ହେଉଛି। ହେଲା ପରେ ଆପଣମାନେ ଦେଖିବେ କେମିତି କ'ଣ ହେଉଛି, ଆଉ ଟେଷ୍ଟ କରି ଆପଣମାନଙ୍କୁ ବି ଦେଖେଇବା କେମିତି କ'ଣ ଟେଷ୍ଟ ରହୁଛି। ଆଉ ଦେଖିବା କ'ଣ କରୁଛନ୍ତି ମ୍ୟାଡ଼ାମ୍ ପ୍ରିପାରେସନ୍, ଦେଖିବା ଟିକେ। ଏଇଟା କ'ଣ ହେଉଛି?
ପାଣି ଗରମ ହବ, ତାପରେ ଫୁଟିଲା ପରେ ଲୁଣ ପଡ଼ିବ, ତାପରେ ସୁଜି ଜନ୍ତା ହବ।
ଆଚ୍ଛା, ତ ଏଠି ପାଣି ଆମର ଗରମ ହେଉଛି, ତାପରେ ସୁଜି ପଡ଼ିବ।
ସୁଜି ଏଠି କଢ଼ା ହେଇକି ରହିଛି। ଖାଲି ଆଖି ଟିକେ ଠିକ୍ ଏତେ କ୍ଲିଅର ଦେଖାହେଉନି।
ନା, ମୁଁ ହ୍ୱାଇଟ୍ ଟେପ୍ କରିଦେଇଛି ନା, ସେ ଜଣା ପଡୁନି।
ପାଣି ଆମର ଯେମିତି ଆପଣମାନେ ଦେଖିପାରୁଥିବେ ଫୁଟିଲାଣି, ତ ଲୁଣ ଏଥିରେ ପଡ଼ିବ ପାଣିରେ।
ମୁଁ ଆକୁ କରିନଥିଲି କେବେ, ଫାର୍ଷ୍ଟ ଟାଇମ୍ କରୁଛି। କ'ଣ କେମିତି ହବ ମୁଁ ଜାଣିନି।
ଦେଖାଯାଉ, ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପେରିମେଣ୍ଟ ହେଉଛି, ଯାହା ହେବ ତ ଆମେ ଖାଇବା। ଫିର୍ ବି ଦେଖିବା କ'ଣ କେମିତି ଗୋଟେ ହେଉଛି। ପ୍ରଥମ ଥର କରାହେଉଛି ଆମର ଏଠି ବାଙ୍ଗାଲୋରରେ, ବାହାର ଜାଗାରେ। ଆଉ ଆକ୍ଚୁଆଲି ଗୁରୁଜନ ଲୋକ କିଏ ପାଖରେ ଟିକେ ରହିଲେ ଟିକେ ବତେଇ ବାତେଇ ଦିଅନ୍ତି, ତ କେହି ତ ନାହାନ୍ତି। ତ ସେମିତି ଘରକୁ ଟିକେ ମାନେ ଫୋନ୍ କରିକି ପଚାରିକି ଆଉ ପ୍ରୟାସ ଜାରି ରହିଛି। ଦେଖାଯାଉ କ'ଣ କେମିତି ହେଉଛି, ଆପଣମାନେ ଦେଖନ୍ତୁ ଏ ବ୍ଲଗ୍ରେ। ଆଉ ଦେଖନ୍ତୁ, ପୁରା ଆଣ ଆମର ପ୍ରସ୍ତୁତି ଚାଲିଛି। ପୁରା ପାଣି ଗୁଡ଼ା ସବୁ ପିଇଦେଲାଣି ସୁଜି, ଖାଲି ଜନ୍ତା ହେଉଛି ଆସ୍ତେ ଆସ୍ତେ ଆଉ ଲୋ ଫ୍ଲେମ୍ରେ। ଆଉ ଦିଆହେବ
ଗରମ ପାଣି।
ତ ଗରମ ପାଣି ଏଥିରେ ଆଉ ଟିକେ ଦିଆହେବ, ଯେହେତୁ ଶୁଖିଗଲାଣି ଯେମିତି ଆପଣମାନେ ଦେଖୁଥିବେ ଆଣଟା।
ସିଝିବ ନା।
ଏଠି ଆମର ପୁର ପୁରା ପ୍ରସ୍ତୁତି ହେଇକି ରହିଛି। ଯେମିତି ଆପଣମାନେ ଦେଖୁଥିବେ, ସିଙ୍ଗଡ଼ା ପୁର ଯେମିତି ହୁଏ, ସିଙ୍ଗଡ଼ାରେ ଯେମିତି ପୁରଟା ହୁଏ ସେଇଭଳିଆ ହେଇଛି। କେବଳ କୋବିଟା ପଡ଼େନି ସିଙ୍ଗଡ଼ା ପୁରରେ। ଏଠି ଆମର କୋବି ଟିକେ ଆଡ଼୍ ହେଇଛି ଏକ୍ସଟ୍ରା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଆକ୍ଚୁଆଲି ଆଜି ହେଉଛି ଗୁରୁବାର, ଆଉ ଗୁରୁବାରରେ ମାନେ ଜାଣିଥିବେ କ'ଣ ଗୋଟେ କ'ଣ ଆମର ସୁଦଶା ବ୍ରତ ହେଉଛି ଯେମିତି ଆପଣମାନେ ଜାଣିଥିବେ।
ସୁଦଶା ବ୍ରତ ଅଛି।
ଆଉ ଆଙ୍କର ଆକ୍ଚୁଆଲି ଏଥରକ
ଭଲ ପଡୁନି ତ ହବ।
ଭଲ ପଡ଼ୁନି, ତ ସେଥିଲାଗି ହେବନି। କେଉଁ ମାସରେ ହେବ?
ଫଗୁଣ ମାସରେ।
ଫଗୁଣ ମାସରେ ହେବ, ମାନେ କେଉଁ ମନ୍ଥ?
ଦୋଳ ଟାଇମରେ ତ।
ଦୋଳ ଟାଇମ୍ରେ ଆଉ ମାନେ ମାର୍ଚ୍ଚ ଏପ୍ରିଲ ଆଡ଼କୁ ହେବ। ତ ସେଥିଲାଗି ଘରେ ଆମର ସବୁ ହେଉଛି, ମା ଘରେ କରୁଛନ୍ତି। ଆଉ ତ ସେଠି ତ ଆଜି ଗୁରୁବାର ଘରେ ମଣ୍ଡା ଫଣ୍ଡା ବି ହେଉଛି ତିଆରି। ତ ସେଥିଲାଗି ଆକ୍ଚୁଆଲି ମୁଁ ଯେହେତୁ ମିଠା ପୁର ଖାଏନି ମଣ୍ଡା, ଆଉ ଇଏ ବି ଖାଆନ୍ତିନି ଆମର, ସେଥିଲାଗି ଆମର ହେଉଛି ଆଜି ଆଳୁ ପୁର। ଆଳୁ ପୁରଟା ହେଉଛି ମୋର ସବୁଠୁ ମାନେ ଫେଭରେଟ୍ ଆଳୁ ମଣ୍ଡା। ଆଉ ମୁଁ ଗାଁକୁ ଯେତେବେଳେ ପ୍ରାୟ ବହୁତ ଥର ଯାଏ, ତ ମୋ ମାଆ ମୋ ପାଇଁ ବହୁତ ଥର ବନାଏ। ତ ମ୍ୟାଡ଼ାମ୍ ଆଜି ବନାଉଛନ୍ତି, ମ୍ୟାଡ଼ାମଙ୍କ ଦାୟିତ୍ୱ ଆଜି ରହିଯାଇଛି। ଆଉ ଏମିତି ସବୁ କଥା। ଆଉ ଦେଖନ୍ତୁ କେମିତି କ'ଣ ଆମର ପ୍ରିପାରେସନ୍ ଚାଲିଛି ଆଳୁ ମଣ୍ଡା। ତ ବ୍ଲଗ୍ରେ ଦେଖନ୍ତୁ, ବନେଇ ରୁହନ୍ତୁ। ଆଉ ତ ଏଠି ଆମର ମଣ୍ଡା ପାଇଁ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି।
ଇଏ ପୁରା ସ୍ମୁଥ୍ ହେଇଯିବ।
ଜୋର କହ, କ'ଣ କହୁଛୁ?
ଆର ସବୁ ଯୋଉ ହେଇଥିଲା, ଜନ୍ତା ହେଇଥିଲା, ଆର ସବୁ ଗୋଟେ ଗୋଟେ ମାନେ ଗେଟି ହେଇଯାଇଥିବ ନା ସବୁ, ସେଥିପାଇଁ କି ତାକୁ ଚକଟି ଦେଲେ ଭଲସେ ହେଇଯିବ।
ତ ଏଇଟା ଆମର କେଉଁ ଆଣରେ ତିଆରି ହେଉଛି? କେଉଁ ଆଣରେ ତିଆରି ହେଉଛି ଏଇଟା?
ସୁଜି।
ସୁଜି। ଆଦେହରେ ଆଉ କିଛି ମିଶିନି ନା?
ଲୁଣ ଖାଲି ପଡ଼ିଛି, ଆଉ କଣ ମିଶିବ?
ଲୁଣ। ଗାଁରେ ଆମର ଯେଉଁ ହୁଏ ସେଟା କେଉଁ ଆଣରେ ହୁଏ? ଚାଉଳ।
ଚାଉଳ ଚୁରା।
ଚାଉଳ ଚୁରାରେ ହୁଏ। ତ ଏଇଟା ଆମର ମାଆକୁ ଆକ୍ଚୁଆଲି ଫୋନ୍ କରିଥିଲା, ମା ତାକୁ କହିଲା କି ଯେହେତୁ ଚାଉଳ ଆମେ ଇଏରେ ବନେଇ ପାରିବାନି, ଟିକେ ଏଇଟା ଟ୍ରିକି ଜିନିଷଟା ହେବ, ତ ସେଥିଲାଗି ଆମର ସୁଜିରେ ତିଆରି ହେଉଛି। ସୁଜିରେ ବି ମୁଁ ଖାଇଛି ବହୁତ ଥର, ଭଲ ଲାଗେ। ଖାଲି ଟିକେ ଟାଣ ନ ହେବା ଦରକାର, ନରମ ନରମ ଟିକେ ହେବା ଦରକାର। ଆଉ ଏଇଟା
ପୁରା ସିଝି ଯାଇଛି, ନରମ ହବ।
ତ ଏଇଟା ଆମର ସେ ପୁର ପଶି ସାରିଲା ପରେ ସେ ଇଟିଲି ଛାଞ୍ଚରେ ପଶିବ ନାଇଁ?
ହଁ।
ଇଟିଲି ଛାଞ୍ଚରେ ପଶି ଯେମିତି ମୋମୋ ଷ୍ଟିମ୍ ଦିଆ ହୁଏ ସେମିତି ଷ୍ଟିମ୍ ଦିଆହେବ ବୋଧେ। ଆଉ ଆଚ୍ଛା, ଆମେ ଟିକେ ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି ପୁରଟା। ମୋତେ ଏଇ ଯେଉଁ ପୁରଟା ତିଆରି ହେଇଛି, ପୁରା ପାଖକୁ ଟିକେ ଦେଖନ୍ତୁ କେମିତି ଦେଖାହେଉଛି ପୁରଟା। ଯେଉଁ ପୁରଟା ତିଆରି ହେଇଛି ଦେଖନ୍ତୁ, ମୋତେ ବହୁତ ପସନ୍ଦ ଲାଗେ। ଟିକେ ଦେଖିବା କେମିତି କ'ଣ ଲାଗୁଛି। ରେଡ଼ି, ପୁରା ଅଲଗା ପ୍ରକାର ହେଇଛି। ଲୁଣ ଫୁଣ ବି ପୁରା ବହୁତ ବଢ଼ିଆ ହେଇଛି, ରାଗ ବି ପୁରା ମସ୍ତ ହେଇଛି, ବଢ଼ିଆ ହେଇଛି।
ମୁଁ ତାକୁ ଚାକୁ ଦଳିକି ଥୋଇଲି, ତମେ ଗୋଟେ ଗୋଟେ ଗଢ଼ ଆଉ।
ଗୋଟେ ଗୋଟେ ଗଢ଼ ଆଉ।
ହଁ।
ତୁ ଗଢ଼, ମୁଁ ଦେଖୁଛି କେମିତି କ'ଣ ହେଉଛି।
ହଁ, ତାପରେ ସବୁଠୁ ସେକେଣ୍ଡଟା କରିବ ଗଢ଼ିବ।
ଦେଖିବା, ଚେଷ୍ଟା କରିବା ଆଉ। ଯଦି ମୋତେ ଯଦି ମୋତେ ଲାଗିଲା ତୁ ଠିକ୍ ଠାକ୍ କରିପାରିଲୁ, ତାହେଲେ ଆଗକୁ ମୁଁ ଆଗେଇବି ଆଉ।
ଚେଷ୍ଟା କରିବ। ପୁରା ଭଲସେ ସିଝି ଯାଇଛି।
ସିଝି ଯାଇଛି।
ବଢ଼ିଆ ସିଝି ଯାଇଛି। ସିଝିଗଲେ ସଫ୍ଟ ହେବ ପୁରା।
ମୁଣ୍ଡା ମୁଣ୍ଡା ଟିକେ ଦେଖାଯାଉଛି। ଆଉ ଟିକେ ଭଲସେ ଗୋଳା ହେବ କି ହାତରେ?
ହଁ, ଆକୁ ଚକଟି ଦେଲେ ଇଏ ସ୍ମୁଥ୍ ହେଇଯିବ।
ଆଚ୍ଛା।
ଗଢ଼ିବାକୁ ବି ଭଲ ହେବ, ପ୍ଲେନ୍ ହେବ ଗଢ଼ିବାକୁ, ନହେଲେ ଖଦଡ଼ା ଖଦଡ଼ା ରହିଲେ ଭାଙ୍ଗିବ।
ତୁ ଆଗରୁ ଥରେ ବି ଘରେ ବନେଇଥିଲୁ ନା, ଥରେ ଥର ଖଣ୍ଡେ?
କେତେ ଥର ବନେଇଛୁ।
ଥରେ ବନେଇଛି ଆଉ ସେ ଚାଉଳ ଚୁନାରେ ବନେଇଛି ଆଉ।
ହଁ।
ସୁଜିରେ ଆଜି ଫାର୍ଷ୍ଟ ଟାଇମ୍ ବନଉଛୁ ଆଉ।
ମା ତ ଜନ୍ତନ୍ତି, ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଜନ୍ତିଲି।
ହବ, ଭଲ ହବ, ଆଶା ହେଉଛି, ଲାଗୁଛି କି ଭଲ ହବ ବୋଲି। ଦେଖାଯାଉ। ଆକ୍ଚୁଆଲି ଆମେ ବହୁତ ଜଲ୍ଦି ଘରକୁ ଯିବାର ପ୍ଲାନିଂ କରୁଛୁ। କେବେ କ'ଣ ପ୍ଲାନିଂ କରୁଛୁ, ସେଇଟା ଆପଣମାନେ ଆଗକୁ ଦେଖିବେ। ତ ଘର କଥା ମନେ ପଡ଼ିଲାଣି, ଆଉ ଦେଖିବା କ'ଣ କେମିତି ହେଉଛି, ଘର ଟିକେ ଯାଇ ବୁଲିବାଲି ଆସିବା କେବେ ଆଉ। ତ ସେ ବ୍ଲଗ୍ଟା ବି ଆପଣମାନେ ଆଗକୁ ଦେଖିବେ ଆଉ।
ବଢ଼ିଆ ବ୍ଲଗ୍ଟେ ଆସିବ।
ବଢ଼ିଆ ବ୍ଲଗ୍ଟେ ଆସିବ ଆଉ ବହୁତ ସାରା ଫଙ୍କସନ୍ ବି ଅଛି। ତ କ'ଣ କେମିତି ହେଉଛି ଆଗକୁ ମୁଁ ସେଇଟା କହିଲେ ଏତେ ଭଲ ଲାଗିବନି। ଦେଖିବେ ଆପଣମାନେ କେମିତି କ'ଣ ଆମେ ଯାଉଛୁ, କ'ଣ କରୁଛୁ। ଆଉ ଆସିଲା ବେଳେ ବି ଆମେ ଆସିଥିଲୁ ଆକ୍ଚୁଆଲି ବସ୍ରେ ଏଥରକ। ତ ସେଇ ବ୍ଲଗ୍ଟା ମୁଁ କିଛିଟା ସୁଟ୍ କରିଥିଲି, ବଟ୍ ଆଉ ପକେଇ ପାରିନଥିଲୁ, ଯେହେତୁ ସେଇଟା ଅଳ୍ପ ଟିକେ ନାକୁରୁ ଭିଡ଼ିଓ ହେଇଥିଲା, ତ ସେଇଟା ଆମେ ପକେଇ ପାରିନଥିଲୁ ସେଇ ବ୍ଲଗ୍ଟା। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ତ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ବସ୍ ଷ୍ଟାର୍ଟ ହେଲା ଓଡ଼ିଶାରେ। ତ ସେଇ ସମୟରେ ଆମେ ଆସିଥିଲୁ ଏପ୍ରିଲ ନା ମେ, ମାର୍ଚ୍ଚରେ ଷ୍ଟାର୍ଟ ହେଲା। ଆମେ ଏପ୍ରିଲରେ ଆସିଲୁ ଶ୍ୟାମଲି ବସ୍ କରିକି। ତ ବହୁତ ସାରା ରିଭ୍ୟୁ ଆମେ ଦେଖିଛୁ କି ଶ୍ୟାମଲି ବସ୍ର ବହୁତ ସାରା ମାନେ ଖରାପ ରିଭ୍ୟୁ କି ବାଟରେ ଗାଡ଼ି ବନ୍ଦ ହେଇଯାଉଛି, କରୁଛି କରୁଛି। ତ ଆମର ତ ସେମିତି କିଛି ଏକ୍ସପିରିଏନ୍ସ ନାହିଁ, ଆଉ ଆମର ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା। ଆପଣମାନେ ଦେଖିବେ ଆମେ କେମିତି କ'ଣ ମାନେ ଗାଡ଼ିରେ ପୁରା ଏନ୍ଜୟ କରିକିନା ଆସୁଥିଲୁ ଆଉ ଭଲ ଲାଗିଲା ବି। ପାଖାପାଖି 20 ଘଣ୍ଟା ଭିତରେ ପହଞ୍ଚେଇଥିଲା ବାଙ୍ଗାଲୋରରେ।
ବାଟରେ ବହୁତ ରଖିଛି।
ବାଟରେ ବି ବହୁତ ଜାଗାରେ ବାଟରେ ରଖିଛି ଆମେ, ମାନେ ଖାଇବା ପିଇବା କରିବା ପାଇଁ କେଉଁଠି ଢାବା ଫାବାରେ କି ଇଏ ସେ ରାତିରେ ଡିନର୍ ପାଇଁ ବି ରଖିଥିଲା। ଆଉ ସକାଳୁ ସକାଳୁ ନେକ୍ସଟ ଡେ ପହଞ୍ଚିଗଲୁ। ସେଇଦିନ ଆକ୍ଚୁଆଲି ସକାଳ 7ଟାରେ ବାହାରିଲା ଆଉ ରାତି ପାଖାପାଖି, ରାତି ନୁହଁ, ତାପରେ ନେକ୍ସଟ ଡେ ମର୍ଣ୍ଣିଂ 7ଟାରେ ପହଞ୍ଚେଇଦେଲା। ତ ଆକ୍ଚୁଆଲି ଆମର ଏବେ ପ୍ରସ୍ତୁତି ହେବା ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଗଢ଼ା ହେବା ଷ୍ଟାର୍ଟ ହେଇଗଲାଣି। ଏମିତି ଦେଖନ୍ତୁ, ଆମର ଆଳୁ ମଣ୍ଡା ଏମିତି ହିଁ ତିଆରି ହୁଏ।
ଏଇ ଗୋଟେ ଗୋଟେ ଫଟୋ ନିଅ।
ଆମର ଗୋଟେ ମଣ୍ଡା ପ୍ରସ୍ତୁତି ହେଇଛି, ଦେଖନ୍ତୁ ଏଇଭଳିଆ କିଛି ଦେଖାଯାଉଛି। ପୁରା ସୁନ୍ଦରଟେ ଦେଖାଯାଉଛି ମଣ୍ଡାଟା। ଆଉ ଟିକେ ବଡ଼ ସାଇଜ୍ ହେବ ନା ଏଇ ସାଇଜ୍ରେ ଠିକ୍ ଲାଗିବ?
ଏଇ ସାଇଜ୍ ହବ, କାହିଁକିନା ସେ ଯୋଉ ଛୋଟ ଛାଞ୍ଚ ନା।
ଓ ଇଏରେ ଜାଗା ଧରିବା ପାଇଁ। ହଁ, ଇଟଲି ଛାଞ୍ଚଟା ଆକ୍ଚୁଆଲି ଛୋଟ ଟିକେ, ତ ଏମିତି କିଛି ହେବ। ଗୋଟେ ପ୍ରଥମ ଥର ପାଇଁ ଭଲ ଜିନିଷ ଗୋଟେ ବନା ହେଉଛି ରୁମ୍ରେ ଆଉ ଏଇଠୁ ଷ୍ଟାର୍ଟ ହେଲା ଆଉ ନାଇଁ, ତାପରେ ବହୁତ ସାରା ଜିନିଷ ଆଗକୁ ଅଛି ପ୍ଲାନିଂ। ତ ନେକ୍ସଟ ଟାଇମ୍ ଆମେ ଭାବୁଛୁ କି ଗୁପଚୁପ୍ ଗୋଟେ ବନେଇବା ପାଇଁ ଘରେ, ଆଉ ଘରେ ବନଉ, ନହେଲେ ଆମେ ବାହାରୁ କିଣିକି ଆଣି ଗୋଟେ ମାନେ କମ୍ପିଟିସନ୍ ଟାଇପ୍ର କରିବା। ଆଉ ବାହାରେ ଆକ୍ଚୁଆଲି ଗୁପଚୁପ୍ ଆମେ ବାହାରେ ଖାଉଛୁ, ଏତେ ମାନେ ଭଲ ଟେଷ୍ଟ ହେଇପାରୁନି ତ।
ତାର ସେ ଯୋଉ ଗୁପଚୁପର ତାର ଯୋଉ ଅଛି, ଯୋଉ ତାର ପୁରଟା ସେ ଭଲସେ ବନେଇ ପାରୁନାହାନ୍ତି।
ସେମାନେ ଆକ୍ଚୁଆଲି ଗୁପଚୁପ୍ର ଯେଉଁ ଇଏଟା ହୁଏ, ମାନେ ଆଳୁ ଫାଳୁ ପଡ଼ିକି, ଯେଉଁ ମଟର ଫଟର ପଡ଼ିକି ହୁଏ, ସେଟା ଏତେ ସେମାନେ ଭଲସେ ବନେଇ ପାରନ୍ତିନି। ତ ଆଣିକି ଘରେ ଦେଖିବା, ଥରେ କେବେ ପ୍ରିପେୟାର କରିବା। ସେ ଯେଉଁ ଖଟା ପାଣିଟା, ସେଟା ବି ଆମେ ହାତରେ, ମାନେ ଏମାନେ କ'ଣ କରୁଛନ୍ତି, ଜଲଜିରା ଫଲଜିରା ଟିକେ ବେଶୀ ଇଏ କରୁଛନ୍ତି। ଆମେ ଟିକେ ତେନ୍ତୁଲି ଫେନ୍ତୁଲି ପୁରେଇକି ସବୁ ପୁରା ମିକ୍ସ କରି ଥରେ ଦେଖିବା ଘରେ, ଯେମିତି ଆମର ଓଡ଼ିଶା ଷ୍ଟାଇଲରେ ହୁଏ, ସେଭଳିଆ ଥରେ ଦେଖିବା, ଚେଷ୍ଟା କରିବା ବନେଇବା ପାଇଁ। ଆଉ ତ ସେଇ ବ୍ଲଗ୍ଟା ବି ଆସିବ, ଆପଣମାନେ ଦେଖିବାକୁ। ଗୁପଚୁପ୍ କମ୍ପିଟିସନ୍ କରିବୁ ସ୍ୱାମୀ ସ୍ତ୍ରୀ ବସି। ହଁ, ଘରକୁ ଗଲେ ବି ବହୁତ ସାରା କମ୍ପିଟିସନ୍ ହେବ। ହଁ।
ପରଫେକ୍ଟ।
ପରଫେକ୍ଟ।
ଆହୁରି ଜମ୍ପ।
ଆଉ ଗୋଟେ ଆମର ପ୍ରସ୍ତୁତି ହେଲା ନା, ଏଇଟା ଥାର୍ଡ଼, 3 ନମ୍ବର ପଡ଼ିଛି। ଦେଖନ୍ତୁ, ଆମର ଯେଉଁମାନେ ଓଡ଼ିଆ ଲୋକ ତ ଦେଖୁଛନ୍ତି, ସେମାନେ ବୁଝିପାରୁଥିବେ। ଯେଉଁମାନେ ନନ୍ ଓଡ଼ିଆ ସାଙ୍ଗସାଥି ଭାଇ ଭଉଣୀମାନେ ମୋର ଅଛନ୍ତି, ସେମାନେ ଦେଖନ୍ତୁ, ଏଇଟା ଗୋଟେ ମାନେ ମୋମୋ ଟାଇପ୍ର ପ୍ରୋସେସଟା। ଆଉ ସେମାନେ ଟିକେ ଆଳୁ ଫାଳୁ ଦିଅନ୍ତିନି ମୋମୋରେ, ଆମର ଗୋଟେ ଆଳୁ ଫାଳୁ ଦିଆ ହେଇକି ପୁରା ମସଲା ବାଲା ଗୋଟେ ସବଜି ଟାଇପ୍ର, ଗୋଟେ ଡ୍ରାଏ ସବଜି ଟାଇପ୍ର ହେଇଛି। ତ
ସେଟା କୋବି।
ସେଇଥିରେ ପ୍ରସ୍ତୁତି ହେଉଛି ଆମର ସୁଜି ବଗେରାରେ। ଆଉ ତ ସେମାନେ ବୁଝିଯିବେ। ଆପଣମାନେ କହିବେ କି ଆପଣ ଓଡ଼ିଆରେ କହୁଛନ୍ତି, ସେ କେମିତି ବୁଝିବେ? ତ ମୋର ଯେଉଁ ନନ୍ ଓଡ଼ିଆ ସାଙ୍ଗସାଥିମାନେ ଅଛନ୍ତି, ସେମାନେ କିଛିଟା ଲୋକ, ତାଙ୍କୁ ମୁଁ ଓଡ଼ିଆ ଶିଖେଇ ଦେଇଛି, ସେମାନେ ବୁଝିପାରିବେ ଓଡ଼ିଆ। ନମ୍ବର ଆମର ରେଡ଼ି ହେଇଗଲା। ଇଏ 4 ନମ୍ବର ପଡ଼ିଛି। ଏଠି ଆମର ଆକ୍ଚୁଆଲି ପାଣିରେ କ'ଣ ହେଉଛି ନା, ହାତଟା ଯେହେତୁ ଶୁଖିଯିବ, ଡ୍ରାଏ ହେଇଯିବ, ତ ସେଥିଲାଗି ପାଣି ମଝିରେ ମଝିରେ ବ୍ୟବହାର କରିକି ମ୍ୟାଡ଼ାମ୍ ଆମର କରୁଛନ୍ତି। ହେଉଛି ବହୁତରୁ ବହୁତ ମାତ୍ରାରେ ଏଇଟା ହେଉଛି ମୋର ଫେଭରେଟ୍। ମୋତେ ମୁଁ ଜାଣିନି ମୋତେ ଏତେ ପସନ୍ଦ କ'ଣ ପାଇଁ ହୁଏ। ଆଉ ଦିୱାଲି ହଉ ଘରେ କି ମାନେ ଆମର ଇଏ ହଉ, କ'ଣ ଏଇଟା, ଲକ୍ଷ୍ମୀ ଯେଉଁ ଗୁରୁବାର ଓଷା ହୁଏ ସେଟା ହଉ, ମାଣବସା ହଉ, ଯେକୌଣସି ଫଙ୍କସନ୍ ହେବ, ମୋ ମା ମୋ ପାଇଁ ଆଳୁ ପିଠା ଯାହାହେଲେ କରିଥିବ। ଯାହା ପାଇଁ ଯାହା ହେଇଥାଉ ନ ହେଇଥାଉ, ଆଳୁ ପିଠାଟା ମୋ ପାଇଁ ହେଇଥାଉ। ମୋର ଏମିତି ସବୁ ଆମର ପ୍ରସ୍ତୁତି ହେଉଛି ଆଳୁ ମଣ୍ଡା।
ଆମ ସାଙ୍ଗମାନେ ଦେଖିକି ଲୋଭ କରିବେ।
ମୋ ସାଙ୍ଗମାନେ actually ଆପଣମାନେ ବିଶ୍ୱାସ କରିବେନି, ମୋ ଅଫିସରେ ସେମାନେ, ମୁଁ ବ୍ଲଗ୍ ଅପଲୋଡ଼ କରିଦେଉଛି, ତାପର ଦିନ ନେକ୍ସଟ ଦିନ ସମସ୍ତେ ପୁରା ବଡ଼ LCD connect କରିକି, ମନିଟର କନେକ୍ଟ କରିକି ସେମାନେ ବସିକି 6-7 ଜଣ ଦେଖୁଛନ୍ତି।
କେମିତି ହେଇଥିବ?
ମୋତେ କହୁଛନ୍ତି, "ବାহ, ବଢ଼ିଆ ଖାଇବା ହେଇଛି ଆଉ ପୁରା ଆଉ ଚିକେନ୍ ଫିକେନ୍ ତ ପୁରା ମସ୍ତ ହେଇଛି, ଖାଇକି ପୁରା ଉଡ଼ଉ ଦେବୁ।" ଆଉ ମୁଁ ଆଉ କ'ଣ କହିବି? ମୁଁ ଭାବେ ବୋଧେ ସେମାନେ ଦେଖୁନାହାନ୍ତି, କିନ୍ତୁ ସମସ୍ତେ ବ୍ଲଗ୍ ଗୁଡ଼ା ଦେଖୁଛନ୍ତି। ଆଉ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ପିଠା ସହିତ ମୁଭି ବି ସାଡ଼େ ଦେଖା ଷ୍ଟାର୍ଟ ହେଇଯାଇଛି। ତ ଛୁଟି ଟାଇମ୍ରେ ଘରେ ରହିଲେ କ'ଣ କରିବା ଆଉ ମାନେ ଟାଇମ୍ ସ୍ପେଣ୍ଡ କରିବା, ଯେହେତୁ ଅଫିସରେ ମୁଁ ରହିଯାଉଛି ଆଉ ମୋର ଅଫିସ୍ ହେଉଛି ମୋ ଲୋକେସନ୍ ଠାରୁ ପାଖାପାଖି 25 କିଲୋମିଟର ଦୂର। ଆଉ ମୋର ଯିବା ଆସିବାରେ ମୋତେ ପାଖାପାଖି କ୍ୟାବ୍ ଆସୁଛି, କ୍ୟାବ୍ ଆଣି ଛାଡ଼ୁଛି, ଡ୍ରପ୍ କରୁଛି ପୁରା ମାନେ ଡୋର୍ ପାଖରୁ। ତ ଯିବା ଦେଢ଼ ଘଣ୍ଟା ଲାଗୁଛି, ଆସିବା ଦେଢ଼ ଘଣ୍ଟା ଲାଗୁଛି। ପାଖାପାଖି ମୋର 3 ଘଣ୍ଟାରୁ 4 ଘଣ୍ଟା ପାଖାପାଖି ଯାଉଛି ମାନେ ରୋଡ଼ରେ। ଆଉ ଏମିତି ସବୁ କଥା। ପାଖାପାଖି ଯେଉଁମାନେ ରହୁଛନ୍ତି ମାରାଥୁଲେ, ସେମାନେ ଜାଣିଥିବେ, ପୁରା ଏୟାରପୋର୍ଟ ରୋଡ଼। ଆପଣମାନେ ହେବାଲ କ୍ରସ୍ କରି ଗଲା ପରେ ଆପଣମାନଙ୍କୁ ମାନେ ହେବାଲ କ୍ରସ୍ କରି ଗଲା ପରେ ଯାଇ ମୋ ଅଫିସଟା ପଡ଼ିବ ଲେଫ୍ଟ ସାଇଡ଼୍ରେ, ଓଭର ବ୍ରିଜ୍ ତଳେ। ତ ଏମିତି ସବୁ କଥା। ଆଉ ଦେଖେଇବି କେବେ ଆପଣମାନଙ୍କୁ, ମୋର ଯଦି କେବେ ସମୟ ହେଲା, ମୋ ଅଫିସର ଟୁର୍ କିଛିଟା ହାଲକା ହାଲକି ପକେଇବି ୱିଦାଉଟ୍ ଅଡ଼ିଓରେ, କାହିଁକିନା ଯେହେତୁ ସମସ୍ତେ ଅଫିସରେ ଥିବେ, ସେଇ ସମୟରେ ଅଡ଼ିଓରେ ତ ମୁଁ ଆଉ ବନେଇ ପାରିବିନି ନା। ତ ଚେଷ୍ଟା କରିବି କିଛିଟା ବ୍ଲଗ୍ ଆପଣମାନଙ୍କ ପାଇଁ ଆଗକୁ ଯଦି ହେବ, ଅଫିସର କିଛିଟା ଟୁର୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଆଉ ଏଠି ଦେଖନ୍ତୁ, ପୁରା ଟ୍ରାଇଙ୍ଗେଲ୍ ବାଲା ସେପ୍ର ଗୋଟେ ତିଆରି ହେଇଛି। ତଳକୁ ଆଉ ଟିକେ ଟ୍ରାଇଙ୍ଗେଲ୍ ବାଲା ସେପ୍ର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଜାଣିଛନ୍ତି ସବୁ ଜିନିଷ, ଆମେ ଜାଣିଲୁ ଆଉ।
ପାଣିଟା ବସିଲା।
ଏଠି ଜୋର କହିଲେ କ'ଣ ଅସୁବିଧା ଅଛି?
ପାଣିଟା ବସିଲା, ଫୁଟିବ।
କାହିଁକିନା ମୋତେ ଅନେଇ ବସିଲା, ନହେଲେ କ୍ୟାମେରାକୁ ଅନେଇ ବସିଲା।
କିଏ ବସିଲା? ପାଣି ବସିଲା, ଫୁଟିଲେ ଫୁଟୁ।
ଆଉ ଟିକେ, ଆଉ ଥରେ ଏଇଟା ରିହର୍ସାଲ୍, ଆଉ ଥରେ ଷ୍ଟାର୍ଟ ହେଲା, ଆଉ ଥରେ।
ପାଣି ବସିଲା, ଫୁଟିଲେ ସେଇଠୁ ମଣ୍ଡା ପିଠା ଦିଆହବ ଛାଞ୍ଚରେ।
ତ ଏଠି ଆମର ଏମିତି ଦେଖୁଥିବେ, ପାଣି ବସି ସାରିଲାଣି। ତ ଏଥିରେ ଆମର ସବୁ ଏ ଛାଞ୍ଚ ଗୁଡ଼ା ସବୁ ତେଲ ଟିକେ ହାଲକା ହାଲକା ମରା ହେଇକି ଥୁଆ ହେବ ଆଉ ଏଥିରେ। ଆଉ ଯେମିତି ଇଟଲି ହୁଏ ସେମିତି ହେବ ନା କ'ଣ?
ନାଇଁ।
ଏଥର ଘରୁ ଆସିଲା ବେଳେ ଆମେ ଏଇ ଛାଞ୍ଚଟା ନେଇକି ଆସିଥିଲୁ। ତ ଏଇଟା ମ୍ୟାଡ଼ାମ୍ ଆମର ତାଙ୍କର ନେଇକି ଆସିଥିଲେ ଆଇଲା ବେଳେ ଘରୁ। ତ ଏଇଟା ଆକ୍ଚୁଆଲି ପୁରା ମାନେ ବଢ଼ିଆ ରକମ ହେଉଛି। ଆମ ଦୁଇ ଜଣଙ୍କ ପାଇଁ ତ ସଫିସିଏଣ୍ଟ ଏଥିରେ ରହୁଛି। ଦୁଇ ଜଣ ତିନି ଜଣ ଖାଇବା ଏଥିରେ, ଯେତିକି ଜିନିଷ ଏଥିରେ ହେଉଛି। ଆଉ ଏଥିରେ ମାନେ ବଢ଼ିଆ ଟେକ୍ନୋଲୋଜି କ'ଣ ନା, ଏଇଟା ହେଇସାରିଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ସିଟି ଦେବ। ସିଟି ଦେଲା ପରେ ଏଇଟା ପୁରା ଅଧାରୁ ଆହୁରି ଅଧିକା ମାତ୍ରାରେ ଏଇଟା ଖୋଲି ଆସିବ। ତ ସେଇଠୁ ଜାଣିବେ ଯେ ଆପଣମାନେ ଏଇଟା ହେଇସାରିଲାଣି ଜିନିଷଟା ଆମର ଭିତରୁ। ବଢ଼ିଆ। ଆଉ ଦେଖନ୍ତୁ ଟାଇମ୍ କେତେ, ମାନେ ଟେକ୍ନୋଲୋଜି କେତେ ଚେଞ୍ଜ ହେଲାଣି। ଯେମିତି ଆପଣମାନଙ୍କୁ ମୁଁ କହୁଥିଲି, ସେଇଟା ମାନେ ହେଇସାରିଲା ପରେ ସାଉଣ୍ଡ ଦେବ। ତ ଆମର ଆକ୍ଚୁଆଲି ଏପର୍ଯ୍ୟନ୍ତ ଜିନିଷ ବସିନି, ପିଠା ଏପର୍ଯ୍ୟନ୍ତ ବସିନି ଏଥିରେ। ତ ପାଣି ଗରମ ହେଉଛି। ତ ଦେଖନ୍ତୁ, ସେ ସାଉଣ୍ଡ ଦେବା ଷ୍ଟାର୍ଟ କଲାଣି। ଆଉ ଦେଖନ୍ତୁ, ଏଇପଟ ସାଇଡ଼ରୁ ଦେଖୁଥିବେ କେମିତି ଆସ୍ତେ ଆସ୍ତେ ଧୀରେ ଧୀରେ ମାନେ ଏଇଟା କ୍ୟାପ୍ଟା ଖୋଲୁଛି ଧୀରେ ଧୀରେ। ଆମର ଯେମିତି ଦେଖିପାରୁଥିବେ, ପିଠା ସବୁ କମ୍ପ୍ଲିଟ୍ ହେଇସାରିଲାଣି। ତ ଏତିକି ପିଠା ଆକ୍ଚୁଆଲି ଆମର ବାହାରିଲା। ଆମର ଏତିକି ପିଠା ଦୁଇ ଜଣଙ୍କ ପାଇଁ ତ ସଫିସିଏଣ୍ଟ ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ୱାଓ, ଦେଖନ୍ତୁ, ପିଠା ଗୁଡ଼ା ଆମର ଏମିତି ସାଇଜ୍ ହେଇକି ଥୁଆ ହେଉଛି ଇଡ଼ଲି ଷ୍ଟାଣ୍ଡରେ। ଏ ତେଲ ମରା ହେଲା ଫାଷ୍ଟ। ତେଲ ମରା ହେଇସାରିଲା ପରେ ଏବେ ପିଠା ଗୁଡ଼ିକ ଯେଉଁ ଆମର ଗଢ଼ା ହେଇଥିବ।
ସବୁ ସାଇଜ୍ ହେଇକି ଥୁଆ ହେଉଛି। ଟିକେ ଲାଗୁ।
धुआं धुआं हो गया।
ଧୂଆଁ ଧୂଆଁ हो गया।
ସବୁ ଧୂଆଁ ଧୂଆଁ हो गया। ତ ସେଠି ଆମର ପିଠା ଚାଲିଥିଲା, ଏଠି ମୁଭି ଚାଲିଛି। ତ ମୁଭି ଦେଖାହେବ, ତା ସହିତ ମଣ୍ଡା ପିଠାର ଆନନ୍ଦ ଟିକେ ନିଆହବ।
କେମିତି ଲାଗୁଛି?
ସ୍ଲୋ ସ୍ଲୋ, ଏତେ ଜୋର ଚାଲିଗଲେ ଚଢ଼ିଯିବ। କ'ଣ ମ୍ୟାଡ଼ାମ୍ ବନେଇଛନ୍ତି ଦେଖିବା ଆଉ। ତ ହାତକୁ ତ ପୁରା ସଫ୍ଟ ଲାଗୁଛି, ଦେଖିବା ଆଉ।
କେମିତି ହେଇଛି?
ପୁରା ସଫ୍ଟ ହେଇଛି। ଆଉ ଭିତର ମସଲା ତ ଆପଣମାନଙ୍କୁ ମୁଁ କହୁଥିଲି କେମିତି ହେଇଛି। ପୁରା ଲାଜବାବ ହେଇଛି, ପୁରା ଘର ଭଳିଆ ଲାଗୁଛି। ଯେମିତି ଘରେ ତିଆରି ହୁଏ, ପୁରା ସେଇଭଳିଆ ଲାଗୁଛି। କିଛି ବେଶୀ ଡିଫରେନ୍ସ ତ ନାହିଁ, ମାନେ ଚାଉଳ ଆଉ ଇଏ ଭିତରେ ଖାଲି ହାଲକା ଇଏ ଆଉ ତାର ଟିକେ ଏଇ ଯୋଉ ଇଏ ସ୍କିନ୍ଟା ଟିକେ ମୋଟା ଆଉ ଟିକେ ରହିବ। ଏଇଟା ବେଶୀ ସଫ୍ଟ ହେଇଯାଇଛି ଆଉ। ହଁ, ବଢ଼ିଆ ହେଇଛି, ପୁରା ଅଲଗା ପ୍ରକାର ହେଇଛି ଟେଷ୍ଟଟା। ଘର କଥା ମନେ ପଡ଼ିଲା ଆଜି ଆଉ ଇମୋସନାଲ୍ ହେଇଗଲି ଆଉ। ବଢ଼ିଆ ହେଇଛି। ବନେଇବା ଆସ୍ତେ ଆସ୍ତେ ଆଗକୁ ଆପଣମାନଙ୍କୁ ବହୁତ ସାରା ଭଲ ଭଲ ଆଇଟମ୍ ବନା ହେବ, ଏକ୍ସପେରିମେଣ୍ଟ ହେବ, କିଛି ଜିନିଷ ଆପଣମାନେ ଦେଖିବେ ଆଗକୁ କ'ଣ କେମିତି ହେଉଛି ଆଉ।
ଆଉ ରେଟିଂ 10ରୁ ମୋତେ କେତେ ଦେବ?
10ରୁ 9.5।
ହଁ, ଆଉ 5 ପଏଣ୍ଟ?
ଆଉ 5 ନେକ୍ସଟ ଟାଇମ୍ ଆଉ ଟିକେ ହାଲକା ହାଲକା କୋଉଠି କ'ଣ ଅଛି, ସେଇଟା ଠିକ୍ ହେଇଗଲେ ଆଉ 5 ବଢ଼ିଯିବ। 10ରୁ 10 ଦିଆହବ।
ହଁ, ଠିକ୍ ଅଛି।